असतो मा सद्गमय, तमसो मा ज्योतिर्गमय, मृत्योर्मा अमृतंगमय। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ। ଆମେ ସାଧନା ପଥରେ ଅଛେ। ଗତ ଭିଡ଼ିଓରେ ଧ୍ୟାନ କେଉଁ ପରିକା ଘଟିତ ହୁଏ, ଧ୍ୟାନକୁ ଆମେ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇଥିଲେ, ବୁଝିଥିଲେ, ଆଉ ତାକୁ ଆମେ ସାଧନାରେ ଆଚରଣ କରୁଛେ। ଏ ଭିଡ଼ିଓ ମାଧ୍ୟମରେ ଆମେ ସମାଧିକୁ ବୁଝିବା। ସାଧନାର ପ୍ରାପ୍ତି ହେଲା ସମାଧି। ସମାଧି ଅନୁଭବର କଥା। ସମାଧି କଥା କଥା ହେଉଥିବା ସମୟରେ ହେଇପାରେ କିଛି କଥା ଆପଣ ବୁଝିପାରିବେ, ଆଉ କିଛି କଥା ଆପଣ ବୁଝି ନ ପାରନ୍ତି। କାହିଁକିନା ଅନୁଭବର କଥାକୁ ବ୍ୟାଖ୍ୟା କରି କହିବା ସମୟରେ କିଛି କଥା ଆମ ଭୌତିକ ଜ୍ଞାନ ସାଙ୍ଗରେ ମେଳ ଖାଉଥାଏ, ଆଉ କିଛି କଥା ଆମ ଭୌତିକ ଜ୍ଞାନ ସାଙ୍ଗରେ କମ୍ପେୟାର ହେଉନଥାଏ, ମାନେ ଜ୍ଞାନ ଭୌତିକ ଜ୍ଞାନ ସାଙ୍ଗରେ ମେଳ ଖାଉନଥାଏ। ତେଣୁକରି ଆମେ ଟିକେ କନଫ୍ୟୁଜ୍ ହେବାର ସମ୍ଭାବନା ଅଛି। ଯାହା ବି ହେଉ, ସମାଧିକୁ ଆଜି ବହୁତ ଗଭୀର ଭାବରେ ଆମେ ଚର୍ଚ୍ଚା ହେବା। ମୋ ନିଜର ଅନୁଭବକୁ ବି ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ଆଗରେ ପରିପ୍ରକାଶ କରିବି। ଯେତେବେଳେ ଜଣେ ସାଧକ ବ୍ରହ୍ମ ଜିଜ୍ଞାସାରେ, ଈଶ୍ୱର ପ୍ରାପ୍ତିର ଆଶାରେ ଆସିକିରି ସଂକଳ୍ପ କରି ଗୁରୁଙ୍କଠୁ ଦୀକ୍ଷା ନେଇକରି ସାଧନା ଆରମ୍ଭ କରନ୍ତି, ସେଇଦିନଠୁ ଧୀରେ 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 ତାଙ୍କ ସଂସ୍କାରରେ ପରିବର୍ତ୍ତନ ଆସେ। ୟମ ନିୟମ, ଆସନ ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଆଉ ଧୀରେ ଧୀରେ ଯେତେବେଳେ ଧ୍ୟାନ କରନ୍ତି, ତାଙ୍କ ମନ ସ୍ୱଚ୍ଛ ହୁଏ, ମନ ନିର୍ମଳ ହୁଏ, ମନ ଅନ୍ତର୍ମୁଖୀ ହୁଏ। ମନ ଭିତରେ ଯେଉଁ ଆଶା, ଅଭିଳାଷା, ଇଚ୍ଛା, ବାଞ୍ଛନା, ମନ ଭିତରେ ଯେଉଁ ଚଞ୍ଚଳତା, ଅସ୍ଥିରତା ଧୀରେ ଧୀରେ ଶାନ୍ତ ହେଇଯାଏ। ଧୀରେ ଧୀରେ ଇନ୍ଦ୍ରିୟ ମନ ସଂଯମିତ ହେଇଯାଆନ୍ତି ଆଉ ପ୍ରତ୍ୟାହାର ଘଟିତ ହୁଏ। ପ୍ରତ୍ୟାହାର ଘଟିତ ହେଲା ପରେ ତାଙ୍କ ଭିତରେ ଶାନ୍ତତା, ସ୍ଥିରତା, ନମ୍ରତା ଆସିଯାଏ। ଏଠି ଦେଖନ୍ତୁ, ବ୍ରହ୍ମ ଚତୁର୍ଥ ସ୍ତରରେ ଅଛନ୍ତି। ପ୍ରଥମ ସ୍ତର ହେଲା ଏ ଭୌତିକ ସଂସାର, ଦ୍ୱିତୀୟ ସ୍ତର ହେଲା ଆମ ଇନ୍ଦ୍ରିୟ, ତୃତୀୟ ସ୍ତର ହେଲା ମନ। ମନର ଦ୍ରଷ୍ଟା, ମନର ସାକ୍ଷୀ, ମନର ସ୍ୱାମୀ ହେଲେ ବ୍ରହ୍ମ। ବ୍ରହ୍ମଙ୍କୁ ଆଜ୍ଞା ଆମେ ଏ ଚର୍ମ ଚକ୍ଷୁରେ ଦେଖିପାରିବାନି, ବ୍ରହ୍ମଙ୍କୁ ଆମେ ଇନ୍ଦ୍ରିୟ ମାଧ୍ୟମରେ ଦେଖିପାରିବାନି, ବ୍ରହ୍ମଙ୍କୁ ଆମେ ମନର ଦ୍ୱାରା ବି ଦେଖିପାରିବାନି। କାହିଁ ଦେଖିପାରିବାନି? ମନକୁ, ଇନ୍ଦ୍ରିୟଙ୍କୁ, ଭୌତିକ ସଂସାରକୁ ସିଏ ଅନୁଭବ କରୁଛନ୍ତି, ସିଏ ଦେଖୁଛନ୍ତି। ପ୍ରତ୍ୟେକ ଭୌତିକ ବସ୍ତୁ ପଦାର୍ଥକୁ ଇନ୍ଦ୍ରିୟଙ୍କୁ ମାଧ୍ୟମ କରି ମନ ଦ୍ୱାରା ସିଏ ଦେଖୁଛନ୍ତି। ସିଏ ଯେହେତୁ ମନର ଉର୍ଦ୍ଧ୍ୱରେ ଅଛନ୍ତି, ଇନ୍ଦ୍ରିୟଙ୍କର ଉର୍ଦ୍ଧ୍ୱରେ ଅଛନ୍ତି, ତାଙ୍କୁ ଆମେ ଇନ୍ଦ୍ରିୟ ମନ ଦ୍ୱାରା ଦେଖିପାରିବାନି। ତାଙ୍କୁ କେବଳ ସାଧନା ମାଧ୍ୟମରେ ମନ ଇନ୍ଦ୍ରିୟଙ୍କୁ ସଂଯମିତ କରି, ସମାହିତ କରିକିରି, ମନକୁ ଅମନ କରିକିରି, ମନକୁ ତା ସ୍ୱରୂପରେ ସମାହିତ କରିକିରି କେବଳ ଆମେ ତାଙ୍କୁ ଅନୁଭବ କରିପାରିବା ଆଉ ତାଙ୍କୁ ଆମେ ଚିହ୍ନି ପାରିବା। ସମାଧି ସାଧନାର ପ୍ରାପ୍ତି। ସମାଧି ହେଲା ଅନୁଭବର କଥା। ଯେତେବେଳେ ମନ ଶାନ୍ତ ହୁଏ, ମନ ସ୍ଥିର ହୁଏ, ମନ ବ୍ରହ୍ମକୁ ଗୋଟେ ପରଦା ପରିକା କରି ଘୋଡ଼େଇ ଦେଇଛି। ମନର ବୃତ୍ତିରେ, ମନର ଚଞ୍ଚଳତାରେ, ମନର ଅସ୍ଥିରତା ପଛଆଡ଼େ ବ୍ରହ୍ମ ଲୁଚି ଯାଇଛନ୍ତି। ତାଙ୍କୁ ଚିହ୍ନିବା ପାଇଁ ମନ ଇନ୍ଦ୍ରିୟ ସଂସାରକୁ ସଂଯମିତ କରିବାକୁ ପଡ଼ିବ, ଆଙ୍କୁ ସମସ୍ତଙ୍କୁ ସମାହିତ କରିବାକୁ ପଡ଼ିବ। ଯେତେବେଳେ ଜଣେ ସାଧକ ଯାହା ବି ସାଧନାରେ ପ୍ରତ୍ୟେକ ସାଧନାକୁ ଧୀରେ ଧୀରେ ସିଦ୍ଧ କରି କରିକା ଧ୍ୟାନସ୍ଥ ହେବା ଶିଖନ୍ତି, ଧ୍ୟାନ ହେଇକିରି ଅନେକ ସମୟ 2 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା, ଘଣ୍ଟା ଆଜ୍ଞା କ'ଣ ଦିନ ଦିନ ବସିକିରି ବି ସାଧକମାନେ ଧ୍ୟାନ କରୁଥାନ୍ତି। 2 ଦିନ, 3 ଦିନ, ଗୋଟେ ସପ୍ତାହ ଯାଏ ବି ସାଧକମାନେ ବସିକିରି ଧ୍ୟାନ କରୁଥାନ୍ତି କହିଲେ ଅତିଶୟୋକ୍ତ ହେବନି। କାହିଁକିନା ସେତିକି ବ୍ରହ୍ମ ଜିଜ୍ଞାସାରେ ଅନେକ ସାଧୁ ସନ୍ଥମାନେ ହିମାଳୟର ଗୁମ୍ଫାରେ, ହିମାଚଳ ପ୍ରଦେଶର ଅନେକ ଗୁମ୍ଫା ଭିତରେ, ଅନେକ ବଣ ଭିତରେ ଯାଇକରି ସାଧକମାନେ ସାଧନା କରୁଥାନ୍ତି। ତେଣୁକରି ଯେତେବେଳେ ଏତେ ଦିନ ଶାନ୍ତ ହେଇକରି, ସ୍ଥିର ହେଇକରି, ନମ୍ର ହେଇକରି ସେମାନେ ବସିକରି ସାଧନା କରନ୍ତି, ଧ୍ୟାନସ୍ଥ ହେଇପାରନ୍ତି, ମନ ତା ସ୍ୱରୂପରେ ସମାହିତ ହେଇଯାଏ। ଗତ ଭିଡ଼ିଓରେ ଆମେ ବି ବୁଝିବା ପାଇଁ ଚେଷ୍ଟା କରିଥିଲେ, ଏଠି ଚତୁର୍ଥ ସ୍ତରରେ ବ୍ରହ୍ମ ଅଛନ୍ତି। ତିନିଟା ସ୍ତରକୁ ଆପଣ ଯଦି ବୁଝିପାରିବେ, ଚତୁର୍ଥ ବ୍ରହ୍ମଙ୍କୁ ଆପେ ଆପେ ଆପଣ ବୁଝିପାରିବେ। ଏ ଯେଉଁ ତିନିଟା ସ୍ତର ହେଲା, ଜ୍ଞାତା, ଜ୍ଞାନ, ଜ୍ଞେୟ। ଜ୍ଞାତା ହେଲା ମନ, ଜ୍ଞାନ ହେଲା ଇନ୍ଦ୍ରିୟ, ଜ୍ଞେୟ ହେଲା ଏ ଭୌତିକ ବସ୍ତୁ ପଦାର୍ଥ। ଯାହା ବି ଭୌତିକ ସଂସାର ଆମେ ବସ୍ତୁ ପଦାର୍ଥ ଦେଖୁଛେ, ଇଏ ହେଲେ ଜ୍ଞେୟ। ଏଠି ସମାଧି ସମୟରେ କ'ଣ ହେଉଛି? ଜ୍ଞେୟ ଜ୍ଞାନରେ ସମାହିତ ହେଇଯାଉଛନ୍ତି, ଜ୍ଞାନ ଜ୍ଞାତାରେ ସମାହିତ ହେଇଯାଉଛନ୍ତି, ଆଉ ଜ୍ଞାତା ଚେତନା ସାଙ୍ଗରେ ଏକ ହେଇଯାଉଛନ୍ତି, ଚେତନା ସାଙ୍ଗରେ ସମାହିତ ହେଇଯାଉଛନ୍ତି। ଜ୍ଞାତ, ଜ୍ଞାନ, ଜ୍ଞେୟ ତିନିଟା ଅଦୃଶ୍ୟ ହେଇଯାଉଛି, କେବଳ ଚେତନା ରହୁଛନ୍ତି, କେବଳ ବ୍ରହ୍ମ ରହୁଛନ୍ତି। ଜଣେ ସାଧକ ସମାଧି ଯେତେବେଳେ ଘଟିତ ହୁଏ, ସମସ୍ତଙ୍କ ଭିତରେ ତାଙ୍କୁ ଦେଖୁଛନ୍ତି। ଆପଣ ସାଧକ, ଆପଣ ସାଧନା କରୁଛନ୍ତି, ଆପଣ ନିଜକୁ ସମସ୍ତଙ୍କ ଭିତରେ ଦେଖୁଛନ୍ତି। ଯାହା ଦେଖୁଛନ୍ତି, ଯେଉଁଠି ଦେଖୁଛନ୍ତି, ସେଠି ଆଉ କିଛି ପାତର ଅନ୍ତର ନାହିଁ, ମୁଁ ତୁ ରୂପୀ ଦ୍ୱୈତ ଭାବନା ନାହିଁ, ସେଠି ଏକତା ଆସିଯାଉଛି। କେବଳ ଚେତନା ଅଛନ୍ତି, କେବଳ ବ୍ରହ୍ମ ଅଛନ୍ତି। ଜ୍ଞାତା, ଜ୍ଞାନ, ଜ୍ଞେୟ ତିନିଟା ମିଟି ଯାଇଛନ୍ତି, ତିନିଟା ମରିଯାଇଛନ୍ତି, ତିନିଟା ଆଉ କେହି ନାହାନ୍ତି, କେବଳ ବ୍ରହ୍ମ ଅଛନ୍ତି, କେବଳ ବ୍ରହ୍ମ। ସାଧକ ନିଜ ସ୍ୱରୂପରେ ସମାହିତ ହେଇକି ଅଛନ୍ତି, ବ୍ରହ୍ମ ସ୍ଥିତିରେ ଅଛନ୍ତି, ସମସ୍ତଙ୍କ ଭିତରେ ଦେଖୁଛନ୍ତି ନିଜକୁ। ସେଠି ଆଜ୍ଞା ସ୍ତ୍ରୀ ପୁରୁଷ, ପଶୁ ପକ୍ଷୀ, ତରୁଲତା, ଜ୍ଞାନୀ ମୂର୍ଖ, କୀଟପତଙ୍ଗ କିଛି ନଥାଏ, କିଛି ଭେଦଭାବ ନଥାଏ। ସମସ୍ତଙ୍କ ଭିତରେ ଦେଖୁଛନ୍ତି ସେ ହିଁ ଅଛନ୍ତି। ଆରେ ଇଏ ବି ମୁଁ, ଇଏ ବି ମୁଁ। ଯାହାକୁ ଦେଖୁଛନ୍ତି, ଯୁଆଡ଼େ ଦେଖୁଛନ୍ତି, ନିଜେ ହିଁ ଅଛନ୍ତି। ସେ ସ୍ପିରିଚୁଆଲ ୱାନନେସ୍ରେ, ସେ ସ୍ପିରିଚୁଆଲ ଯେଉଁ ଏକତା ଭିତରେ ସେ ସମାହିତ ହେଇଯାଇଛନ୍ତି। ସେ ଏ ବ୍ରହ୍ମ ଲୀଳାକୁ ବୁଝିପାରୁଛନ୍ତି, ସେ ଏ ବ୍ରହ୍ମ ଖେଳକୁ ବୁଝିପାରୁଛନ୍ତି। ତେଣୁକରି ସମାଧି ଯେତେବେଳେ ଘଟିତ ହୁଏ, ସାଧକ ନିଜ ସ୍ୱରୂପକୁ ସମସ୍ତଙ୍କ ଭିତରେ ଦେଖୁଛନ୍ତି, ସମସ୍ତେ ନିଜ ଭିତରେ ଅଛନ୍ତି, ମାନେ ସମସ୍ତେ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଦୁଇ ନାହାନ୍ତି। ସିଏ ହିଁ ତାଙ୍କ ଭିତରେ ତାଙ୍କ ଲୀଳା ଖେଳ କରୁଛନ୍ତି, ସେ ଲୀଳାକୁ ସେ ବୁଝିପାରନ୍ତି। ସମାଧି ହେଲା ନିଦ୍ରା ଅବସ୍ଥାରେ ଜାଗୃତ ଅବସ୍ଥାକୁ ଆସିବାର ସେ ସ୍ଥିତି। ସମାଧି ହେଲା ମାୟା ଅବସ୍ଥାରୁ ଚେତନା ଅବସ୍ଥାକୁ ଆସିବାର ସେ ସ୍ଥିତି। ସମାଧି ହେଲା ଅଜ୍ଞାନତାରୁ ଜ୍ଞାନତାକୁ, ମାନେ ସଦ୍ଜ୍ଞାନର ପ୍ରାପ୍ତି କରିବାର ସେ ସ୍ଥିତି। ଆକୁ କେବଳ ଅନୁଭବ କଲେ ଆପଣ ବୁଝିପାରିବେ। ସମାଧି ଏତିକି ବୁଝନ୍ତୁ, ଏ ଯେଉଁ ସ୍ପିରିଚୁଆଲ ୱାନନେସ୍କୁ ଏକ୍ସପିରିଏନ୍ସ କରିବା। ସ୍ପିରିଚୁଆଲ ୱାନନେସ୍ କ'ଣ? ଏକତା, ଆଧ୍ୟାତ୍ମିକତାର ଏକତା। ଏବେ ଆମେ ଦେହ ଭାବରେ ନିଜକୁ ଅଲଗା, ଅନ୍ୟଙ୍କୁ ଅଲଗା ଭାବିକିରି ପାତର ଅନ୍ତର କରୁଛେ, ନିଜକୁ ଅନ୍ୟଙ୍କ ସାଙ୍ଗରେ ତୁଳନା କରିକିରି କେଉଁଠି ସ୍ତ୍ରୀ, କେଉଁଠି ପୁରୁଷ, କେଉଁଠି ଜ୍ଞାନୀ, କେଉଁଠି ମୂର୍ଖ, କେଉଁଠି ଧନୀ, କେଉଁଠି ଗରିବ, କେଉଁଠି ଭଲ, କେଉଁଠି ମନ୍ଦ ରୂପରେ ଆମେ ଏଠି ପାର୍ଥକ୍ୟ କରୁଛେ, ଏଠି ଆମେ ପାତର ଅନ୍ତର କରୁଛେ। କିନ୍ତୁ ସମାଧି ଯେତେବେଳେ ଘଟିତ ହେବ, ଏ କଥାକୁ ସାଧକ ଜାଣିପାରିବେ ଯେ କେଉଁଠି ଭେଦଭାବ ହିଁ ନାହିଁ, ମୁଁ ହିଁ ସମାନ ଭାବରେ, କେଉଁଠି ତିଳେ ମାତ୍ରେ ବି ପାତର ଅନ୍ତର ନାହିଁ, ମୁଁ ହିଁ ସମାନ ଭାବରେ ପ୍ରତ୍ୟେକ ଭୌତିକ ବସ୍ତୁ ପଦାର୍ଥ ଭିତରେ, ପ୍ରତ୍ୟେକ ଶରୀର ଭିତରେ ମୁଁ ହିଁ ବିଦ୍ୟମାନ ଅଛି। ମୋ ଛଡ଼ା କେହି ନାହାନ୍ତି। ଯାହାକୁ ଦେଖୁଛି, ଯୁଆଡ଼େ ଦେଖୁଛି, କେବଳ ମୁଁ ହିଁ ମୁଁ। ଏବେ ଦେଖନ୍ତୁ, ଏସବୁ କଥା ଆପଣଙ୍କୁ ଗପ କାହାଣୀ ପରିକା ଲାଗୁଥିବ, କାହିଁକିନା ଆମ ଭୌତିକ ଜ୍ଞାନ ସାଙ୍ଗରେ ଏ ଜ୍ଞାନ ମେଳ ଖାଉନି। କିନ୍ତୁ ଯେତେବେଳେ ଆପଣ ନିଜେ ଏ କଥାକୁ ଅନୁଭବ କରିବେ, ମନ ତୃପ୍ତ ହେଇଯିବ, ମନ ଶାନ୍ତ ହେଇଯିବ, ମନ ସ୍ଥିର ହେଇଯିବ, ମନ ପରମାନନ୍ଦକୁ ନେବ, ପରମାନନ୍ଦକୁ, ପରମାନନ୍ଦ ସ୍ଥିତିରେ ରହିବ। ମନ ଭିତରେ ଯେଉଁ ଚଞ୍ଚଳତା, ବ୍ୟାକୁଳତା, ପାଇବାର ଆଶା, ଲୋଭ, ମୋହ ସବୁ ମିଟିଯିବ, ସବୁ ମିଟିଯିବ, ମନ ତୃପ୍ତ ହେଇଯିବ, ମନ ସର୍ବୋଚ୍ଚ ପ୍ରାପ୍ତିକୁ ପ୍ରାପ୍ତ କରିବ। Enlightenment is the ultimate goal of the life. ଏହି ଜୀବନର ସର୍ବୋଚ୍ଚ ପ୍ରାପ୍ତି। ତାକୁ ଯେତେବେଳେ ଆପଣ ଅନୁଭବ କରିବେ, ବୁଝିପାରିବେ। ଆସନ୍ତୁ, ମୋର ସମାଧିର ଯେଉଁ ଅନୁଭବକୁ ଆପଣଙ୍କ ଦ୍ୱାରା ଆଜି ମୁଁ ଆପଣଙ୍କୁ ପରିପ୍ରକାଶ କରିବି, ଆଉ ମୋ ଯେଉଁ ଅନୁଭବକୁ ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ମୁଁ ଛୋଟବେଳଠୁ ଭକ୍ତି ଯୋଗରେ ଥିଲି। ମା ବାପା ଭାରି ପୂଜା ପାଠ କରନ୍ତି, ବହୁତ ଭକ୍ତ ଥିଲେ। ସକାଳୁ ଉଠିକି ଆମ ଘରେ ମା ବହୁତ ଫୁଲ ତୋଳନ୍ତି, ବାପା ମା ଦୁହେଁ ମିଶିକିରି ପୂଜା ଆଦି କାର୍ଯ୍ୟକ୍ରମ ସାରିଲା ପରେ ହିଁ ଜଳ ଗ୍ରହଣ କରନ୍ତି। ତା ପୂର୍ବରୁ କିଛି ଖାଇବା ପିଇବା କିଛି ନାହିଁ। ସକାଳୁ ଉଠି ଗାଧେଇ ପାଧେଇ ଫୁଲ ନୈବେଦ୍ୟ ଆଣିକିରି ଠାକୁରଙ୍କୁ ପ୍ରଥମେ ପୂଜା ଘରେ ହୁଏ, ଘଣ୍ଟି ଆଳତି ଦୀପରେ ଘରେ ପୂଜା ସରିଲା ପରେ ଯାହା ଆମ ଘରେ କାର୍ଯ୍ୟକ୍ରମ ହୁଏ। ଏସବୁ ଜିନିଷକୁ ଦେଖିକିରି ସେଇ ସଂସ୍କାରକୁ ମୁଁ ଆଚରଣ କରିକିରି ମୁଁ ବି ବିଧିବତ ସକାଳେ ସନ୍ଧ୍ୟା ପୂଜା କରେ।
ମୁଁ ସ୍କୁଲ ଟାଇମ୍ରେ, ମୁଁ କଲେଜ ଟାଇମ୍ରେ ସଦାବେଳେ ପାଇଁ ସକାଳୁ ଉଠିକିରି ଆଗ ପୂଜା କରିକିରି ଈଶ୍ୱର ଉପାସନା କଲା ପରେ ଯୁଆଡ଼େ ଯାଏ। ମୋର ଠାକୁରଙ୍କ ପ୍ରତି ଏତେ ପ୍ରେମ ଥିଲା, ମୁଁ ଠାକୁରଙ୍କ ଫଟୋ, ମନ୍ଦିର, ଚିତ୍ର ଯେଉଁଠି ବି ଦେଖେ ହାତ ଯୋଡ଼ିକି ପ୍ରଣାମ କରେ। ମୋତେ ଆମ ସ୍କୁଲରେ, ଆମ କଲେଜରେ ଅନେକ ସାଙ୍ଗମାନେ ଚିଡ଼ାନ୍ତି, ଯେଉଁଠି ଠାକୁରଙ୍କ ଫଟୋ ଦେଖନ୍ତି ସେ ମୋତେ ଦେଖାନ୍ତି, ଆରେ ରଞ୍ଜନ ଦେଖ ଠାକୁରଙ୍କ ଫଟୋ। ମୁଁ ଭଡ଼କିନା ଦେଖିକି ପ୍ରଣାମ କରିଦିଏ। ଏ ପ୍ରକାର ମୋତେ ମୋ ସାଙ୍ଗରେ ଥଟ୍ଟା ମଜା କରିଥାନ୍ତି। ମାନେ ଛୋଟବେଳଠୁ ଠାକୁରଙ୍କ ପ୍ରତି ମୋର ବହୁତ ନିଷ୍ଠା ଥିଲା, ଆଗ୍ରହ ଥିଲା, ମୁଁ ବହୁତ ଈଶ୍ୱର ପ୍ରେମୀ ଥିଲି। ଧୀରେ ଧୀରେ ମୁଁ ଆର୍ମିରେ ସିଲେକ୍ଟ ହେଲି। ଆର୍ମି ଜୀବନ ଆପଣ ନିଶ୍ଚୟ ଜାଣିଥିବେ, ଆର୍ମି ଜୀବନ ଗୋଟେ ଯଯାବର ଜୀବନ ପରିକା। କେଉଁଠି ଖାଇଲେ, କେଉଁଠି ଶୋଇଲେ, କେଉଁଠି ରହିଲେ, କିଛି ଠିକ୍ ଠିକଣା ନଥାଏ। ସେମିତିଆ ବ୍ୟସ୍ତମୟ ଜୀବନ ଭିତରେ ବି ମୁଁ ସଦାବେଳେ ପାଇଁ ସକାଳେ ସନ୍ଧ୍ୟା ପୂଜା କରେ। ମୋର ଗୋଟେ ଛୋଟ ମୋବାଇଲ, ଠାକୁରଙ୍କର ଗୋଟେ ଛୋଟ ପର୍ସ ଥିଲା। ସେ ପର୍ସ ଭିତରେ ମୋ ଇଷ୍ଟ ଥିଲେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଠାକୁର। ତାଙ୍କ ଫଟୋ, ପିତ୍ତଳ ଥାଳିଆ, ଗୋଟେ ଡବା ଦେହରେ କିସମିସ୍, ଆଉ ଗୋଟେ ଡବାରେ ଆଳତି କର୍ପୂର, ଧୂପ, ଦୀପ, ଘିଅ, ଚନ୍ନଖାଟ, ଚନ୍ନପେଡ଼ି, ଏ ସବୁ ଜିନିଷକୁ ମୁଁ ସାଇତିକିରି ଯୁଆଡ଼େ ଯାଏ ନେଇକି ଯାଏ। ସକାଳେ ସନ୍ଧ୍ୟା ମୁଁ ସଦାବେଳେ ପାଇଁ ମୋ ପ୍ରୟାସ ଥାଏ ଈଶ୍ୱରଙ୍କୁ ପୂଜା କରେ। ମୁଁ ସିକିମରେ, ଜମ୍ମୁ କାଶ୍ମୀରରେ ସେ ବରଫ ଭିତରେ ଥାଇକିରି ମଧ୍ୟ, ମୁଁ ରାଜସ୍ଥାନର ସେ ବାଲି ପନ୍ଥାରେ ଥାଇକିରି ମଧ୍ୟ ମୁଁ ପ୍ରୟାସ ସଦାବେଳେ ପାଇଁ, କେଉଁଦିନ ଗାଧୋଇବାକୁ ମୌକା ମିଳେ, କେଉଁଦିନ ଗାଧୋଇ ପାରେନି, କିନ୍ତୁ ଠାକୁର ପୂଜା ସକାଳେ ସନ୍ଧ୍ୟା ନିହାତି ମୁଁ କରେ। କେବେ ଫୁଲ ମିଳେ, କେବେ ପତ୍ର ଆଣିକିରି ଠାକୁରଙ୍କ ପାଖରେ ଥୋଇକିରି ପୂଜା କରେ। କେବେ ପ୍ରାକ୍ଟିସ୍ କ୍ୟାମ୍ପ ହୁଏ, ରାତି 12ଟାରେ ଆମକୁ ଆସିବାକୁ ପଡ଼େ। ରାତି 12ଟାରେ ମଧ୍ୟ ମୁଁ ବସିକିରି ଈଶ୍ୱର ଉପାସନା କରେ, ଠାକୁରଙ୍କ ପାଖରେ ଦୀପ ଧୂପ ନୈବେଦ୍ୟ ଚଢ଼େଇକିରି ମୁଁ ପୂଜା କରେ। ବହୁତ ଲୋକ ମୋତେ କହନ୍ତି, ଆରେ ଏ ପାଗଳ ପରିକା କ'ଣ ଠାକୁରଙ୍କୁ ରାତି ଅଧରେ ପୂଜା କରୁଛୁ? ମୁଁ କାହା କଥା ଶୁଣେନି, କାହା କଥା ମାନେନି। ଏହିପରିକା ମୋ ଭିତରେ ଈଶ୍ୱରଙ୍କ ପ୍ରତି ଅନେକ ପ୍ରେମ ଥିଲା, ବହୁତ ପ୍ରେମ ଥିଲା। ମୁଁ ବେଳେବେଳେ ଜର୍ଣ୍ଣିରେ ଆପଣ ଦେଖିଥିବେ ଟ୍ରେନ୍ରେ ଆଗରେ ବହୁତ ଲୋକ ବସିଥାନ୍ତେ, ସେଠି ଟିକେ ଧ୍ୟାନ କରିବା ପାଇଁ ଲାଜ ମାଡ଼େ। ମୁଁ ଲେଟ୍ରିନ୍ ଭିତରକୁ ଯାଇକରି କବାଟ ବନ୍ଦ କରି ସେଠି ମନରେ ଧ୍ୟାନ କରିକିରି ଈଶ୍ୱର ଉପାସନା କରିକି ଆସେ। ଏହିପରିକା ମୁଁ ଛୋଟବେଳଠୁ ମୋ ଭିତରେ ଠାକୁର ପ୍ରେମ ବହୁତ ଥିଲା, ଈଶ୍ୱର ଉପାସନା କରୁଥିଲି। ମୁଁ ଯେତେବେଳେ ଠାକୁରଙ୍କୁ ପ୍ରାର୍ଥନା କରେ, ଈଶ୍ୱର ଉପାସନା କରେ, ଗୋଟେ ସିରିଜ୍ ଅଫ୍ ଠାକୁରଙ୍କୁ, ଗୋଟେ ଲମ୍ବା ଧାଡ଼ିରେ ଠାକୁରଙ୍କୁ ମୁଁ ଉପାସନା କରେ। ସର୍ବପ୍ରଥମେ ମୋ ଇଷ୍ଟ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଠାକୁର ଥିଲେ, ତାଙ୍କୁ ମୁଁ ମନରେ ଧ୍ୟାନ କରେ। ତାପରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ମନରେ ଧ୍ୟାନ କରେ। ତାପରେ ଭଗବାନ ଶିବଙ୍କୁ, ତାପରେ ମା ପାର୍ବତୀ, ଦୁର୍ଗା, କାଳୀ, ତାପରେ ଅର୍ଦ୍ଧନାରୀଶ୍ୱର ଯେଉଁ ଭଗବାନଙ୍କ ରୂପରେ ତାଙ୍କୁ, ତାପରେ ଯେଉଁ ତିରୁପତି ବାଲାଜୀ ଠାକୁରଙ୍କୁ, ମା ଆଲବେଲି ମାଙ୍ଗା ଠାକୁରଙ୍କୁ, ତାପରେ ନବଗ୍ରହ ଠାକୁର, ଶନୀଶ୍ୱର ଠାକୁର, ମା ମଙ୍ଗଳା, ଶାରଳା, ମା ତାରିଣୀ, ମା ମଝିଗୌରୀ, ଏ ପ୍ରକାର ମୋର ଗୋଟେ ଲମ୍ବା ଠାକୁରଙ୍କୁ ମୁଁ ମନରେ ଧ୍ୟାନ କରେ, ପୂଜା କରେ। ଏଠି ହେଉଛି କ'ଣ ବୁଝନ୍ତୁ, ଅଜାଣତରେ ମୋ ଭିତରେ ଗୋଟେ ମେଡ଼ିଟେସନ୍, ଧ୍ୟାନ ଚାଲିଥାଏ। ମନକୁ ଯେତେବେଳେ ଆମେ ଗୋଟେ ଜିନିଷ ସାଙ୍ଗରେ ଧାରଣା କରିକି ରଖୁ, ସେ ସମୟରେ ଯେତେବେଳେ ମନ ଅନ୍ୟ ବିଚାରରୁ ମୁକ୍ତ ହେଇକରି ସେଇ ବିଚାରରେ, ସେଇ ଫଟୋରେ, ସେଇ ଚିତ୍ରରେ, ସେଇ ସ୍ୱରୂପରେ ବାରମ୍ବାର ଧ୍ୟାନ କରେ, ମନ ଅନ୍ତର୍ମୁଖୀ ରୁହେ, ମନ ସଂଯମିତ ରୁହେ। ଧୀରେ ଧୀରେ ମୋ ଚାକିରି ପିରିୟଡ଼ ସରିଲା, ଚାକିରିରୁ ରିଟାୟାର୍ଡ଼ ହେଲି। ଏଠି ଆସି ସିଭିଲରେ ବି ଗୋଟେ ଚାକିରି ବହୁତ ସହଜ ରୂପରେ ମିଳିଗଲା। ସେ ଚାକିରି ଭଲ ଲାଗିଲାନି, ଫେର ଗୋଟେ ବିଜନେସ୍ କଲି, ବିଜନେସ୍ ବି ଭଲ ଚାଲିଥିଲା। ସମୟରେ ବିବାହ, ସମୟରେ ପିଲା ଛୁଆ, ସବୁକିଛି ମୋ ଜୀବନରେ ଠିକ୍ଠାକ୍ ଘଟିତ ହେଉଥିଲା। ଦିନେ ସନ୍ଧ୍ୟାରେ ବସିକିରି ମୋ ମନରେ ଗୋଟେ ବିଚାର ଆସିଲା, ଜୀବନରେ ମୁଁ ଯାହା ଚାହୁଁଛି ସବୁ ମିଳୁଛି, ସବୁ ମିଳିବା ସତ୍ତ୍ୱେ ମନ ଭିତରେ ବ୍ୟାକୁଳତା କାହିଁ ରହୁଛି, ମନ ଭିତରେ ଚଞ୍ଚଳତା କାହିଁ ରହୁଛି? ମୁଁ ତ ସବୁ ପାଉଛି, ଜୀବନରେ ତ ସବୁ ସୁଖ ସୁବିଧାକୁ ପାଇଛି, କେଉଁଠି ମୁଁ ହାରିନି, କେଉଁଠି କିଛି ଅସୁବିଧାକୁ ମୁଁ ସମ୍ମୁଖୀନ କରିନି, ମାନେ ସବୁକିଛି ସଠିକ୍ ଭାବରେ ପାଇବା ସତ୍ତ୍ୱେ ମୋ ମନ ଭିତରେ ଚଞ୍ଚଳତା, ଅସ୍ଥିରତା କାହିଁ ରହୁଛି? ମୁଁ କାହିଁକି ଆହୁରି କିଛି ପାଇବା ଆଶା ଅଭିଳାଷରେ ମୁଁ ଦୁଃଖୀ କାହିଁ ରହୁଛି? ଏ ପ୍ରକାର ଥରେ ସନ୍ଧ୍ୟାରେ ଆମ ଛାତ ଉପରେ ବସିକି ମୁଁ ଭାବୁଥାଏ। ଭାବି ଭାବି ମୋ ମନରେ ଗୋଟେ ବୃତ୍ତି ଆସିଲା, ବୋଧେ ମନ ମୋତେ ଠକୁଛି, ବୋଧେ ମନକୁ ମୁଁ ନ ଚିହ୍ନି ପାରିବାରୁ, ମନକୁ ନିୟନ୍ତ୍ରଣ ନ କରିପାରିବାରୁ, ମନର ବଶୀକରଣ ମୁଁ ହେଇକରି ମନ ବୋଧେ ମୋତେ ଠକୁଛି। ଏ ପ୍ରକାର ବିଚାର ଆସିଲା। ଆଉ ସେଇଦିନଠୁ ମୁଁ ଗୋଟେ ସଂକଳ୍ପ କଲି, ମନ କ'ଣ ବୁଝିବି, ମନ କ'ଣ ଜାଣିବି, ମନକୁ ନିଶ୍ଚୟ ଆଜିଠୁ ମୁଁ ବିଧିବଦ୍ଧ ସାଧନା କରିକିରି ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିବି। ମୋ ପାଖରେ ଗୋଟେ ଲ୍ୟାପଟପ୍ ଥାଏ, ସେ ଲ୍ୟାପଟପ୍ରେ ପ୍ରତିଦିନ ମୁଁ ଯେଉଁ ଛୋଟିଆ ଦୋକାନ କରିଥିଲି, ଗୋଟେ କପଡ଼ା ଦୋକାନ, ଗୋଟେ ସୋରୁମ୍ ହେଇଥିଲା, ତା ଦେହରେ ସଦାବେଳେ ପାଇଁ ମୁଁ ସକାଳେ ଯାଇ ଦୋକାନରେ ଦୁଇ ଜଣ ପିଲା ଥିଲେ, ସେ ପିଲାମାନେ ଦୋକାନକୁ ସମ୍ଭାଳନ୍ତି। ମୋର ସେଦିନଠୁ ଗୋଟେ ସାଧନା ଆରମ୍ଭ ହେଲା, ମନ କ'ଣ, ମନକୁ ଚିହ୍ନିବି। ପ୍ରତ୍ୟେକ ଦିନ ଗୁଗଲରେ what is mind, how to control the mind, what are the nature of the sense organs, who am I, ଏହି ପ୍ରକାର ବିଭିନ୍ନ ଭିଡ଼ିଓକୁ ମୁଁ ଦେଖିଲି। ମନକୁ ଖୋଜିବା ସମୟରେ ମୁଁ ବ୍ରହ୍ମକୁ ପାଇଲି। ମୁଁ ଗୋଟେ କଥା ବୁଝିପାରିଲି ଯେ ବ୍ରହ୍ମ ବୋଲି ଗୋଟେ କିଏ ଶକ୍ତି ଅଛନ୍ତି, ଯେଉଁ ଶକ୍ତିକୁ ଆଧାର କରିକିରି, ଯେଉଁ ଶକ୍ତି ଦ୍ୱାରା ଏ ସଂସାର ନିର୍ମାଣ ହୋଇଛି, ଯେଉଁ ଶକ୍ତିକୁ ଆଧାର କରିକିରି ଏ ସଂସାର ପରିଚାଳନା ହେଉଛି। ସେଦିନଠୁ ମୋ ଭିତରେ ବ୍ରହ୍ମ ଜିଜ୍ଞାସା ଉତ୍ପନ୍ନ ହେଲା। ମୁଁ ବ୍ରହ୍ମକୁ ଖୋଜିବା ଆରମ୍ଭ କଲି। ବ୍ରହ୍ମ ଏକ, ସେଇ ସମସ୍ତଙ୍କ ଭିତରେ ଅଛନ୍ତି। ଏହି ପ୍ରକାର ଅନେକ ଭଗବତ ଗୀତା ଉପରେ ଅନେକ ଭିଡ଼ିଓ ଦେଖିଲି, ଅନେକ ଉପନିଷଦ ଉପରେ ଭିଡ଼ିଓ ଦେଖିଲି, ଅନେକ ସାଧୁ ସନ୍ଥ ସତ୍ପୁରୁଷଙ୍କ ସଜ୍ଜନ ମଣ୍ଡଳୀଙ୍କର ଅନେକ ଭିଡ଼ିଓ ଦେଖିଲି, ଯାହାଙ୍କ ଭିତରେ ଶ୍ରୀ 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 ଗୁରୁଦେବ ପରମହଂସ ପ୍ରଜ୍ଞାନନ୍ଦଜୀ, ସ୍ୱାମୀ ସର୍ବପ୍ରିୟାନନ୍ଦଜୀ, ଆନନ୍ଦମୂର୍ତ୍ତି ଗୁରୁମା, ଓମ୍ ସ୍ୱାମୀ, ସଦ୍ଗୁରୁ ଜଗ୍ଗି ବାସୁଦେବନଜୀ,
ଗୁରୁଦେବ ସନ୍ଦୀପ ମାହେଶ୍ୱରୀ ସାର୍।
ଏହିପରିକା ଅନେକ ସାଧୁ ସନ୍ଥଙ୍କର ଭିଡ଼ିଓ ମୁଁ ବିଧିବତ ପ୍ରତିଦିନ ଦେଖିବା ଆରମ୍ଭ କଲି। ମୁଁ ଯେତେବେଳେ ଭିଡ଼ିଓ ଦେଖେ, ଆମ ସେ ଦୋକାନ ଭିତରେ ଗୋଟେ ଛୋଟ ଷ୍ଟୁଲ୍ ଥିଲା। ସେ ଷ୍ଟୁଲ୍ ତଳେ ଗୋଟେ ପଟାଟେ ବାଡ଼ିଆ ହେଇଥାଏ। ପଟାର ଦୁଇଟା କଣ ମୁନିଆ ହେଇକିରି ବାହାରିଥାଏ। ମୁଁ ତା ଉପରେ ମୋ ଗୋଡ଼କୁ ରଖେ। ଗୋଡ଼ ସେ ପଟା ଉପରେ ରଖିଲା ବେଳକୁ ଗୋଡ଼ ଫୁଟି ଯାଉଥାଏ, ଗୋଡ଼କୁ ଦର୍ଜ ହେଉଥାଏ। ଆଗରେ ଗୋଟେ ଛୋଟ ଗୋଟେ ଟେବୁଲଟେ ପଡ଼ିଥାଏ। ଟେବୁଲ ମାନେ କପଡ଼ାକୁ ଦେଖିବା ପାଇଁ ଗୋଟେ ଆମେ ଛୋଟ କାଉଣ୍ଟର କରିକି କାଉଣ୍ଟରଟେ ଥାଏ। ସେ କାଉଣ୍ଟର ଉପରେ ମୁଁ ଆଙ୍ଗୁଠିକି ଏମିତି ରଖେ। ଆଙ୍ଗୁଠିକି ଏମିତି ରଖିଲେ ଆଙ୍ଗୁଠି ଉପରେ ଦର୍ଜ ହୁଏ। ମାନେ ଶରୀରକୁ ମୁଁ ପୀଡ଼ା ଦେଇକିରି, ଶରୀରକୁ ବାଧା ଦେଇକିରି, ମନକୁ ଏକାଗ୍ର କରିକି ମୁଁ ଯାହା ବି ଭିଡ଼ିଓ ଦେଖେ, ଭାରି ଜିଜ୍ଞାସା ସହିତ ଏକ ଚିତ୍ତରେ ଏକାଗ୍ର ହେଇକିରି ମନକୁ ସ୍ଥିର କରିକିରି ଦେଖେ। ପ୍ରତ୍ୟେକ ବିଷୟବସ୍ତୁକୁ ବହୁତ ଆଗ୍ରହ ସହିତ ବୁଝିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରେ। ଆଉ ସେଦିନଠୁ ମୋ ସାଧନା ବି ବଢ଼ିଗଲା। ଘଣ୍ଟା ଘଣ୍ଟା ଧରିକିରି ବସିକିରି ଧ୍ୟାନ କରିବା, ଅନେକ ସମୟ ଧରିକିରି ବସିକିରି ପ୍ରାଣାୟାମ କରିବା, ବହୁତ ସମୟ ବସିକିରି ମନରେ ମନନ କରିବା, ବ୍ରହ୍ମଙ୍କ କଥା ସଦାବେଳେ ଖାଇବା ପିଇବା ବସିବା ଶୟନେ ସପନେ ସଦାବେଳେ ପାଇଁ ବ୍ରହ୍ମ ଜିଜ୍ଞାସାରେ ମୁଁ ବ୍ରହ୍ମକୁ ଖୋଜିବା ପ୍ରାରମ୍ଭ କଲି। ଦିନକର କଥା, ସନ୍ଧ୍ୟା 5:30 ସମୟ, ଉପରବେଳିଆ ସମୟ 5:30ରେ ମୁଁ ଗୋଟେ ଭିଡ଼ିଓ ଦେଖୁଛି ସନ୍ଦୀପ ମହେଶ୍ୱରୀ ସାରଙ୍କର। ସିଏ ବ୍ରହ୍ମଙ୍କୁ ବର୍ଣ୍ଣନା କରି କହୁଛନ୍ତି। ଗୋଟେ ଶ୍ଲୋକ ଅଛି, ଆପଣ ଜାଣିଥିବେ, ନା ଅନ୍ତଃପ୍ରଜ୍ଞା ନା ବହିଷ୍ପ୍ରଜ୍ଞା ନା ଉଭୟତ ପ୍ରଜ୍ଞା ନା ପ୍ରଜ୍ଞାନ ଘନମ। ଏଇ ଶ୍ଲୋକକୁ, ମାଣ୍ଡୁକ୍ୟ ଉପନିଷଦର ଏ ଶ୍ଲୋକକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରି କହୁଛନ୍ତି। ଗୋଟେ ଗୋଟେ କଥାକୁ ସେ ବ୍ୟାଖ୍ୟା କରି ବୁଝାଉଛନ୍ତି। ମୁଁ ଭିତରେ ଥିବା ବିଚାର ନୁହଁ, ବାହାରେ ଦେଖାଯାଉଥିବା ଭୌତିକ ବସ୍ତୁ ପଦାର୍ଥ ନୁହଁ, ମୁଁ ଶରୀର ନୁହଁ, ମୁଁ ଇନ୍ଦ୍ରିୟ ନୁହଁ, ମୁଁ ମନ ନୁହଁ। ଏଇ ପ୍ରକାର ଗୋଟେ ଗୋଟେ କଥାକୁ ଗୋଟେ ଗୋଟେ କଥାକୁ ବର୍ଣ୍ଣନା କରି କରିକା କରି କରିକା ଗୁରୁଦେବ ବୁଝାଉଛନ୍ତି। ସେଇ ସମୟରେ ମୁଁ ଶାନ୍ତ ହେଇକିରି, ସ୍ଥିର ହେଇକିରି, ଏକାଗ୍ର ସହିତ ପ୍ରତ୍ୟେକ କଥାକୁ ବୁଝୁଛି। ସେଇ ସମୟରେ ମୋ ଭିତରେ ଆଜ୍ଞା ଏମିତି ଘଟିତ ହେଲା, ମୋ ମୁଣ୍ଡ ଭିତରେ ଗୋଟେ ପାଣି ଫୋଟକା ଫାଟିଗଲା। ପୁରା ମସ୍ତିଷ୍କ ପାଣିରେ ଭୋଇଗଲା, ଥଣ୍ଡା ହେଇଗଲା, ପୁରା ମସ୍ତିଷ୍କ ଶାନ୍ତ ହେଇଗଲା, ପୁରା ମସ୍ତିଷ୍କ ସ୍ଥିର ହେଇଗଲା। ମୁଁ ସେ ଶାନ୍ତତାରେ, ମୁଁ ସେ ସ୍ଥିରତାରେ ଆଖି ବନ୍ଦ କରିଦେଲି। ମୁଁ ସେ ଶାନ୍ତ ତୃପ୍ତ ହେଇକିରି ମୁଁ ଧୀରେ ସେ ଆଖି ଖୋଲିକି ଦେଖୁଛି, ମୁଁ ଯାହାକୁ ଦେଖୁଛି ମୁଁ। ଦୋକାନରେ ଦୁଇ ଜଣ ପିଲା ଥିଲେ, ତାଙ୍କୁ ଦେଖୁଛି, ସିଏ ବି ମୁଁ। ଦୋକାନ ଆଗରେ ଜଣେ ମଉସା କପଡ଼ା ପ୍ରେସ୍ କରନ୍ତି, ମୁଁ ଦେଖୁଛି, ସିଏ ବି ମୁଁ। ଜଣେ ମଉସା ଟ୍ରଲି ଟାଣନ୍ତି, ସେଠି ବସିଛନ୍ତି, ମୁଁ ତାଙ୍କୁ ଦେଖୁଛି, ସିଏ ବି ମୁଁ। ସେ ଘର ମାଲିକ ଯିଏ ସେଠି ଠିଆ ହେଇଛନ୍ତି, ତାଙ୍କୁ ଦେଖୁଛି, ସିଏ ବି ମୁଁ। ବଜାରରେ ଯୁଆଡ଼େ ଦେଖୁଛି, ଯାହାକୁ ଦେଖୁଛି, ମୁଁ ହିଁ ମୁଁ। କିଛି ଶରୀର ସେଠି ଅଛନ୍ତି, କିଛି ଶରୀର ସେଠି ନାହାନ୍ତି। ଯେମିତିକି ମୁଁ ଦେଖୁଛି ଅମିତାଭ ବଚ୍ଚନ ସାର୍ ବି ମୁଁ, ପ୍ରିୟାଙ୍କା ଚୋପ୍ରା ମ୍ୟାଡ଼ାମ୍ ବି ମୁଁ। ମୁଁ ଦେଖୁଛି କିଛି ଲୋକଙ୍କ ସାଙ୍ଗରେ ମୋର ପାଟିତୁଣ୍ଡ ହେଇଥିଲା। କିଛି ଲୋକ ଦୋକାନରୁ କପଡ଼ା ନେଇଥିଲେ, ପଇସା ଦେଇନଥିଲେ, ପଇସା ଫାଙ୍କିଥିଲେ, ମୋ ସାଙ୍ଗରେ ଆଡ଼ୁସାଡ଼ୁଆ ବ୍ୟବହାର କରିଥିଲେ, ତାଙ୍କ ସାଙ୍ଗରେ ଟିକେ ମନାନ୍ତର ମତାନ୍ତର ହେଇଥିଲା। ମୁଁ ଦେଖୁଛି ସିଏ ବି ମୁଁ, ସିଏ ବି ମୁଁ। ମନରେ ମୋର ଗୋଟେ ଆଗ୍ରହ ସୃଷ୍ଟି ହେଲା, ମୁଁ କେଇଟା ପଇସା ଯୋଗୁରୁ ତାଙ୍କୁ ମୁଁ ଗାଳି କରିଥିଲି, ମୁଁ ତାଙ୍କ ସାଙ୍ଗରେ ବିରୋଧ କରିଥିଲି, ତାଙ୍କ ସାଙ୍ଗରେ ପାଟିତୁଣ୍ଡ କରିଥିଲି, ମୁଁ ତାଙ୍କ ଚରଣ ସ୍ପର୍ଶ କରିବି, ମୁଁ ତାଙ୍କୁ ଭୁଲ ମାଗିବି। ମାନେ କେହି ଶତ୍ରୁ ନାହାନ୍ତି।
ସମସ୍ତେ ମିତ୍ର, ସମସ୍ତେ ମୁଁ। ସେଠି ଦେଖନ୍ତୁ, ନା କେହି ସ୍ତ୍ରୀ, ନା କେହି ପୁରୁଷ, ନା କେହି। ମୁଁ ଦେଖୁଛି ଗୋଟେ ମାଛ ବି ମୁଁ, ଗୋଟେ ଛେଳି ବି ମୁଁ, ଗୋଟେ କୁକୁର ବି ମୁଁ। ଯାହାକୁ ଦେଖୁଛି, ଯୁଆଡ଼େ ଦେଖୁଛି, ମୁଁ ହିଁ ମୁଁ। ଘରେ ଆସି ଦେଖୁଛି ମା ବି ମୁଁ, ପତ୍ନୀ ବି ମୁଁ, ପିଲା ବି ମୁଁ। ଯାହାକୁ ଦେଖୁଛି, ଯୁଆଡ଼େ ଦେଖୁଛି, ସମସ୍ତେ ମୁଁ ହିଁ ମୁଁ। ଇଏ ଦୃଶ୍ୟକୁ ଦେଖି ଏକଦମ ମୁଁ କଇଁ କଇଁ ବାଜି କାନ୍ଦି ଉଠିଲି। ଦୋକାନରେ ମୋତେ ଟିକେ ଲାଜ ମାରିଲା, କିଏ ଦେଖିଲେ କହିବେ କ'ଣ ଏମିତି ଭାଇ ବସିଥିଲେ ଏକଦମ କାନ୍ଦିଲେ। ମୁଁ ଭଟକିନା ଉଠିକିରି ଦୋକାନ ସାଇଡ଼କୁ ପଳେଇଲି। ମୁଁ କଇଁ କଇଁ ବାଜି କଇଁ କଇଁ ବାଜି 2 ଘଣ୍ଟା କାନ୍ଦିଲି, ବିଲକୁଲ 2 ଘଣ୍ଟା। ପ୍ରଭୁ, କି ଦୃଶ୍ୟ ମୁଁ ଦେଖୁଛି, କ'ଣ ଦେଖୁଛି? କେବଳ ଚେତନା, କେହି ନାହାନ୍ତି, ସମସ୍ତେ ମୁଁ ହିଁ ମୁଁ। ସେ ସମୟରେ ମୁଁ ଆଉ କାନ୍ଦକୁ ରୋକିପାରିଲିନି, ବିଲକୁଲ ଭାବ ବିହ୍ୱଳ ହେଇକିରି ଆନନ୍ଦର ଲୁହ ବୋହିଗଲା। ମନ ତୃପ୍ତ ହେଇଗଲା, ମନ ଶାନ୍ତ ହେଇଗଲା, ମନ ସ୍ଥିର ହେଇଗଲା। ଆଉ ମନରେ କୌଣସି ଆଶା ଅଭିଳାଷା, ଇଚ୍ଛା ବାଞ୍ଛନା ନଥାଏ। ସେ ସମୟକୁ ଆଜ୍ଞା ମୁଁ ବର୍ଣ୍ଣନା କରି କହିପାରୁନି। ସେ ସମୟକୁ ଆପଣ ନିଜେ ଅନୁଭବ କଲେ ହିଁ ବୁଝିପାରିବେ। ଆକୁ ତୁରୀୟ ଦର୍ଶନ କହନ୍ତି, ବ୍ରହ୍ମ ଦର୍ଶନ କହନ୍ତି, ଆଉ ଆକୁ ସମାଧିର ସ୍ଥିତି କହନ୍ତି। ଯାହାକୁ ଦେଖୁଛି, ଯୁଆଡ଼େ ଦେଖୁଛି, କିଛି ପାତର ଅନ୍ତର ନାହିଁ, ସମସ୍ତେ ମୁଁ ହିଁ ମୁଁ। ଗୋଟେ ମାନେ ତାପରେ ଏ ଧାରଣା ମୋ ଭିତରେ 15 ଦିନ ରହିଲା। ମୁଁ ଯାହାକୁ ଦେଖୁଛି ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଗୋଟେ ଗଛର ସବୁଜ ପଣିଆ ଦେଖିକିରି ମୋତେ ଖୁସି ଲାଗୁଛି, ଗୋଟେ ପକ୍ଷୀ ଉଡ଼ି ଯାଉଥିବା ଦେଖିକିରି ମୋତେ ଖୁସି ଲାଗୁଛି, ଗୋଟେ କୁକୁର ନାଞ୍ଜ ହଲେଇକି ବୁଲୁଥିବା ଦେଖିକିରି ମୋତେ ଖୁସି ଲାଗୁଛି। ଯାହାକୁ ଦେଖୁଛି, ଯାହା ସାଙ୍ଗରେ କଥାବାର୍ତ୍ତା ହେଉଛି, ମନ ତୃପ୍ତ ଅଛି, ମନ ଖୁସି ଅଛି, ଖୁସିର ଅଗ୍ରସୀମାରେ ଅଛି। ମନରେ ଗୋଟେ ଡର ମାଡ଼ୁଛି ଯେ ଏତେ ଖୁସି, ଏତେ ଆନନ୍ଦ, ଏତେ ପରମାନନ୍ଦ। ଆଉ କିଛିଟା କଥା ଆଜ୍ଞା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି। ମୁଁ ଠାକୁରଙ୍କୁ ଛୋଟବେଳଠୁ ସମ ଦୃଷ୍ଟିରେ ଦେଖେ। ମୋ ଠାକୁର ତୋ ଠାକୁର ରୂପୀ ପାତର ଅନ୍ତର କେବେ ବି ମୁଁ କରିନି। ମୁଁ ଚର୍ଚ୍ଚ ଯାଇଛି, ମୁଁ ମସଜିଦ୍ ଯାଇଛି, ମୁଁ ଗୁରୁଦ୍ୱାର ଯାଇଛି, ମୁଁ ଅନେକ ମଠ ମନ୍ଦିର ଯାଇଛି। ମୁଁ ଯେବେ ବି ଯେଉଁଠିକି ବି ଯାଏ, ମୋ ମନରେ ଗୋଟେ ବିଶ୍ୱାସ ଥାଏ, ଠାକୁର ଏକ। ଅନେକ ରୂପରେ ଆମେ ମାନିଛେ, କିନ୍ତୁ ଠାକୁର ଏକ। ଆର୍ମିରେ ଥାଇ ମଧ୍ୟ ମୁଁ ମନ୍ଦିରର ଚାର୍ଜ ନେଇଥିଲି, ମନ୍ଦିର ପେରେଡ଼ କରାଏ। ସେ ମନ୍ଦିର ଭିତରେ ମୋତେ ଭାରି ଖୁସି ଲାଗେ। ସେଇଠି ଜିଜସ୍ଙ୍କ ମୂର୍ତ୍ତି ଅଛି, ସେଇଠି ଆଲ୍ଲାଙ୍କ ଫଟୋ ଅଛି, ସେଇଠି ଠାକୁର ଭଗବାନ ଶିବଙ୍କର ମୂର୍ତ୍ତି ଅଛି, ଆଉ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ଅଛି। ଭଗବତ ଗୀତା, ବାଇବୁଲ, ଖୁରାନ, ଗୁରୁ ଗ୍ରନ୍ଥ ସାହିବ ସବୁ ଗୋଟାଏ ଲାଇନରେ ସେଇଠି ଥୁଆ ହେଇଥାଏ। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ମିଶିକିରି ଗୋଟାଏ ଜାଗାରେ ଆମେ ସବୁ ମନ୍ଦିର ପେରେଡ଼ କରୁ। ତେଣୁକରି ଛୋଟବେଳଠୁ ମୋର ଠାକୁରଙ୍କ ପ୍ରତି କେବେ ପାତର ଅନ୍ତର ନଥିଲା। ଜାତି ପ୍ରଥା, ଜାତି ଧର୍ମ ଏସବୁ କଥା ମୁଁ କେବେ ମାନେନି। ବୋଧେ ଏ ଯେଉଁ ସ୍ୱଚ୍ଛତା, ଏ ଯେଉଁ ଶୁଦ୍ଧତା ବି ମୋତେ ତୁରୀୟ ଦର୍ଶନ କରିବାରେ ସାହାଯ୍ୟ ହୋଇପାରିଥିଲା। ଯେଉଁଦିନଠୁ ସେ ତୁରୀୟ ଦର୍ଶନ ଆଜ୍ଞା ଆପଣ ନିଜେ ଅନୁଭବ କଲେ ବୁଝିପାରିବେ। ଅନୁଭବ କଲେ ଏତେ ଶାନ୍ତି, ଏତେ ତୃପ୍ତ ମନରେ ଯାହାକୁ ଦେଖୁଛି, ଧନୀରୁ ଧନୀ, ଗରିବରୁ ଗରିବ, ପାଗଳ, ମୂର୍ଖ, ଭଲ ମନ୍ଦ, ସମସ୍ତେ ମୁଁ। ସେଠି ସମସ୍ତଙ୍କ ଭିତରେ ମୁଁ ଦେଖୁଛି ମୁଁ ହିଁ ମୁଁ। ମୁଁ ମୋ ଭିତରେ ଲୀଳା ରଚେଇକିରି ମୁଁ ମୋ ଭିତରେ ଅଭିନୟ କରୁଛି। ମୁଁ ମୋ ସାଙ୍ଗରେ ଗୋଟେ ଖେଳ ରଚେଇଛି, ଗୋଟେ ଲୀଳା ରଚେଇଛି। ମୁଁ ହିଁ ଖେଳୁଛି, ମୁଁ ହିଁ ମୋ ଭିତରେ ମୁଁ ଲୀଳା କରୁଛି। ମୋ ସାଙ୍ଗରେ ଯିଏ ବି ଆସିକରି ସେ ସମୟରେ କଥାବାର୍ତ୍ତା ହେଉଥାନ୍ତି, ମୁଁ ତାଙ୍କୁ ଅବଜର୍ଭ କରୁଥାଏ, ମନ ଭିତରେ ହସ ମାଡ଼ୁଥାଏ, କାହିଁକିନା ସେ ତାଙ୍କ ବିଚାରଧାରାକୁ ବ୍ୟକ୍ତ କରୁଥାନ୍ତି, ଗପୁଥାନ୍ତି, ଏଇଟା ହେଲା, ସେଇଟା ହେଲା, ଏମିତି ହେଲା, ସେମିତି ହେଲା। ମୁଁ ତାଙ୍କୁ ଦେଖୁଥାଏ ଆଉ ମନେ ମନେ ହସୁଥାଏ। ମୁଁ ଖାଲି ହସୁଥାଏ। ମୁଁ ଖାଲି ଇଏ ମୁଁ ହିଁ, ମୋତେ ମୁଁ ଚିହ୍ନି ପାରୁନି। ମୁଁ ଗପରେ, ମୁଁ ବିଚାରରେ, ମୁଁ ମନ ଭିତରେ ହଜିମଜି ଯାଇଛି, ନିଜକୁ ମୁଁ ନିଜେ ଚିହ୍ନି ପାରୁନି। ବ୍ୟବହାରିକ ରୂପରେ ମୁଁ ତାଙ୍କୁ ଉତ୍ତର ଦେଉଥାଏ, କିନ୍ତୁ ମନ ଭିତରେ ମୁଁ ତାଙ୍କୁ ଦେଖି ହସୁଥାଏ। କେଉଁଠି ହସୁଥାଏ, କେଉଁଠି କାନ୍ଦୁଥାଏ। ମୁଁ ଖାଲି କାନ୍ଦି କାନ୍ଦି ବୁଲିଲି। ରାତିରେ ନିଦ ହଜିଗଲା, ଏମିତି ଅନେଇଥିବି ରାତି ପାଇଯିବ। ଖାଦ୍ୟ ଉପରେ ବୈରାଗ୍ୟ ଆସିଲା। ମୁଁ ଟମାଟର ହେରିକା କୁଟିକିରି ଖାଇଲି। ଖାଦ୍ୟ ଉପରେ ବହୁତ ବୈରାଗ୍ୟ ଆସିଲା। ତେଲ, ଛଣା, ମସଲା, ଯେଉଁ ତାମସିକ ଖାଦ୍ୟ ଖାଉଥିଲି ସବୁ ମୋଠୁ ଛାଡ଼ି ହେଇଗଲା। ବୈରାଗ୍ୟ ସ୍ୱତଃ ଘଟିତ ହେଲା। ମୁଁ ଖାଲି ଯାହାକୁ ଦେଖୁଥାଏ କାନ୍ଦି କାନ୍ଦି ବୁଲୁଥାଏ। ଇଏ ଯେଉଁ ଆନନ୍ଦର ସ୍ଥିତି, ଏ ଯେଉଁ ଖୁସିର ସ୍ଥିତି, ଏ ଯେଉଁ ପରମାନନ୍ଦର ସ୍ଥିତି, ଆଠୁ ଆଜ୍ଞା ଉଚ୍ଚରେ କିଛି ନାହିଁ। ଆଠୁ ବଡ଼ ପ୍ରାପ୍ତି ଏ ସଂସାରରେ ବୋଧେ କିଛି ବି ନାହିଁ, କିଛି ବି ନାହିଁ। ତାପରେ ମୋ ଭିତରେ ଅନେକ ପରିବର୍ତ୍ତନ ଆସିଲା। ସେସବୁ କଥାକୁ ଆମେ ଆଗାମୀ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁକରି ଏଠି ଗୋଟେ କଥା ଆମେ ବୁଝିବା ଦରକାର, ସାଧକର ମନ ଯେତେବେଳେ ଶାନ୍ତ, ସ୍ଥିର, ଅନ୍ତର୍ମୁଖୀ ହେଇଯାଏ, ଯେତେବେଳେ ଭୌତିକ ସଂସାର ଇନ୍ଦ୍ରିୟଙ୍କ ଭିତରେ ସମାହିତ ହେଇଯାଆନ୍ତି, ଇନ୍ଦ୍ରିୟ ମନ ଭିତରେ ସମାହିତ ହେଇଯାଆନ୍ତି, ଆଉ ମନ ଚେତନା ସାଙ୍ଗରେ ସମାହିତ ହେଇକରି ଏକ ହେଇଯାଆନ୍ତି, ସବୁ ମିଟିଯାଏ, କେବଳ ଚେତନା ରୁହେ। ସେ ସ୍ଥିତିକୁ ସମାଧି ସ୍ଥିତି କହନ୍ତି। ସାଧକ ନିଜକୁ ସମସ୍ତଙ୍କ ଭିତରେ ଦେଖୁଛନ୍ତି, ନିଜେ ହିଁ ସମସ୍ତଙ୍କ ଭିତରେ ଅଛନ୍ତି। ଏଠି ଆଜ୍ଞା ବର୍ଣ୍ଣନାରେ ହେଇପାରେ କେଉଁଠି ତ୍ରୁଟି ରହିଯାଇପାରେ, କାହିଁକିନା ଏଠି ବ୍ରହ୍ମ ହେଲା ଏକ ଅଛନ୍ତି। ଆପଣ ଦ୍ୱୈତ ରୂପରେ ଆମେ ବୁଝିବା ପାଇଁ ବ୍ୟବହାରିକ ଭାଷାରେ ଆମେ ସାଧକ କହୁଛେ, ମୁଁ କହୁଛି, ତୁ କହୁଛି, କି ପାତ୍ର ଅନ୍ତର କରିକି ମୁଁ ବୁଝିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରୁଛେ, କିନ୍ତୁ ବ୍ରହ୍ମ ହେଲେ ଏକ। ସେ ଏକତାର ଦର୍ଶନ ସେଠି ହୁଏ। ସମାଧି ସ୍ତରରେ ସେ ଏକତାର ଦର୍ଶନ ହୁଏ, ଯାହାକୁ ତୁରୀୟ ଦର୍ଶନ କହନ୍ତି। ସାଧକ ଦେଖୁଛନ୍ତି ମୁଁ ହିଁ ସମସ୍ତଙ୍କ ଭିତରେ, କିଛି ପାତର ଅନ୍ତର ନାହିଁ, ସବୁ ପାତର ଅନ୍ତର ମିଟିଯାଏ, ମନ ମିଟିଯାଏ, ଇନ୍ଦ୍ରିୟ ମିଟିଯାଆନ୍ତି, ଭୌତିକ ସଂସାର ମିଟିଯାଏ। ସମସ୍ତଙ୍କ ଭିତରେ ପଶୁ ପକ୍ଷୀ ତରୁ ଲତା ଯାହାକୁ ଦେଖୁଛନ୍ତି, ଯେଉଁଠି ଦେଖୁଛନ୍ତି, ସେ ନିଜେ ହିଁ ଅଛନ୍ତି, ସେ ଏକ ହିଁ ଅଛନ୍ତି, ସେ ସାଧକ ହିଁ ଅଛନ୍ତି, ସେ ମୁଁ ହିଁ ଅଛି। ଅହಂ ବ୍ରହ୍ମାସ୍ମି ଆୟମାତ୍ମନ୍ ବ୍ରାହ୍ମଣ ତତ୍ତ୍ୱମସି ପ୍ରଜ୍ଞାନମ ବ୍ରହ୍ମା, ଏ ଯେଉଁ ଚାରିଟା ମହାବାକ୍ୟ ସେଇଠି ସିଦ୍ଧି ହେଉଛି, ସେଇଠି ସଫଳୀକୃତ ହେଉଛି। ଆମେ ଏ ଯେଉଁ କଥାକୁ ଆଜି ଯିଏ ବି ଦେଖୁଥିବେ ଏ ଭିଡ଼ିଓକୁ, ସେ ଭାବୁଥିବେ କିଛି କଥା ତାଙ୍କ ମନରେ ହୃଦୟସ୍ପର୍ଶୀ ହେଉଥିବ, କିଛି କଥାକୁ ବୁଝିପାରୁନଥିବେ, ଇଏ ଗପ କାହାଣୀ ପରିକା ନିଶ୍ଚୟ ଲାଗୁଥିବ, କିନ୍ତୁ ଏଇଟା ହିଁ ସତ୍ୟ। ଗୋଟିଏ ଶକ୍ତିକୁ ଆଧାର କରିକିରି ଏ ସଂସାରରେ ଯେତିକ ବି ଶରୀର, ଯେତିକ ବି ଭୌତିକ ବସ୍ତୁ ପଦାର୍ଥ, ଜଡ଼ ଆଉ ଚେତନା ବସ୍ତୁ ପରିଚାଳନା ହେଉଛନ୍ତି। ଆଉ ସେ ଶକ୍ତିର ନାମ ହିଁ ବ୍ରହ୍ମ। ସେ ଶକ୍ତିକୁ ପାଇବା ପାଇଁ ଆମେ ଭକ୍ତି ମାର୍ଗକୁ ଆଚରଣ କରୁଛେ, ଆମେ କର୍ମଯୋଗକୁ ଆଚରଣ କରୁଛେ, ଆମେ ଧ୍ୟାନ କରୁଛେ, ଆଉ ଆମେ ଜ୍ଞାନ ଯୋଗକୁ ଆଚରଣ କରିକିରି ସତ୍ସଙ୍ଗ କରୁଛେ, ଶାସ୍ତ୍ର ଧ୍ୟାନ କରୁଛେ। ଏ ଚତୁର୍ମାର୍ଗର ପ୍ରାପ୍ତି ହେଲା ନିଜକୁ ଚିହ୍ନିବା, ନିଜ ସ୍ୱରୂପକୁ ଜାଣିବା। ଏଠି ଆଜ୍ଞା ପ୍ରାପ୍ତି କହିବା ବି ଅନୁଚିତ ହେବ, ଏଠି ହରେଇବା ମାନେ ମନର ସ୍ତରରେ ଆମେ ଯେଉଁ ବିଚାରର ସ୍ତରରେ ମାୟା ରୂପୀ ବନ୍ଧନରେ ମନକୁ ବାନ୍ଧିକି ରଖିଥିଲେ, ସେ ବନ୍ଧନ ମୁକ୍ତ ହେଇଯିବ, ସେ ମାୟା ମୁକ୍ତ ହେଇଯିବ, ମନ ସ୍ୱଚ୍ଛ ହେଇଯିବ, ମନ ନିର୍ମଳ ହେଇଯିବ, ମନ ସାତ୍ವಿକ ହେଇଯିବ, ମନ ସେ ଚେତନା ସାଙ୍ଗରେ ସମାହିତ ହେଇଯିବ। କେବଳ ସେ ଚେତନା ଅଛନ୍ତି, କିଛି ବନ୍ଧନ ନାହିଁ, କିଛି ତାଙ୍କୁ ବାନ୍ଧିନି। ତେଣୁକରି ସମାଧି କିଛି ପାଇବା ନୁହଁ, ହରେଇବା। ଯାହା ବି ମନକୁ ବାନ୍ଧିଥିଲା, ଆଶା ଅଭିଳାଷା ଇଚ୍ଛା ବାଞ୍ଚନା ରୂପୀ ଯାହା ବି ମାୟା, ଯାହା ବି ଲୋଭ କାମ କ୍ରୋଧ ରୂପୀ ଯେଉଁ ମାୟା ମନକୁ ବାନ୍ଧିଥିଲା, ସେ ବନ୍ଧନରୁ ଆପଣ ମୁକ୍ତ ହେଇଯିବେ। କାହିଁକିନା ଆପଣ ଦେଖିଦେଲେ ମୁଁ ହିଁ ସବୁଠି ଅଛି, କ'ଣ କରିବି, କ'ଣ ବନିବି, କ'ଣ ପାଇବି, କ'ଣ ଇଚ୍ଛା, କ'ଣ ଆଶା, କ'ଣ ଆଉ ରହିବ ସେଠି କହୁନାହାନ୍ତି, କିଛି ନାହିଁ, ବିଲକୁଲ ତୃପ୍ତ ହେଇଯାଇଛନ୍ତି। ସମାଧି ପରେ ନିଶ୍ଚୟ ସମାଧି ପରେ ହିଁ ସଠିକ୍ ଭକ୍ତିର ଆରମ୍ଭ ହୁଏ। ତା ପୂର୍ବରୁ ତ ଆମେ କିଛି ଜାଣିନେ କ'ଣ ଭକ୍ତି କରିବା, କାହାକୁ ଭକ୍ତି କରିବା, କେମିତି ଧ୍ୟାନ କରିବା, କେମିତି ପୂଜା କରିବା। ତା ପୂର୍ବରୁ ତ ସବୁ ଆମେ ଭାବିକିରି ମାନିକିରି ଚଳୁଥାଉ, କିନ୍ତୁ ସମାଧି ଘଟିତ ହେଲା ପରେ ସଠିକ୍ ଭକ୍ତି ପ୍ରାରମ୍ଭ ହୁଏ, ସମଦୃଷ୍ଟି ଆରମ୍ଭ ହୁଏ, ଆଉ ପୂଜା ସାଧନା ସେ ଦିନଠୁ ସଠିକ୍ ଭାବରେ ଆରମ୍ଭ ହୁଏ। ସମଦୃଷ୍ଟି ଆସିଯାଏ। କେବେ କାହାକୁ ପାତର ଅନ୍ତର କରିବେନି, ଗୋଟେ ମଶାଟାକୁ ବି ଆପଣ ଚାହିଁଲେ ମାରିପାରିବେନି। ଆପଣ ଚାହିଁଲେ କାହା ଉପରେ କ୍ରୋଧ, ଈର୍ଷା, ଜାଲସି ଇଏ କୌଣସି ମନର ଦୂଷିତ ବିଚାରକୁ ଧରିପାରିବେନି। ବୈରାଗ୍ୟ ସ୍ୱତଃ ଘଟିତ ହେବ। ବ୍ରହ୍ମଜ୍ଞାନ ଆଜ୍ଞା ବହୁତ ସରଳ, ବହୁତ ଜଟିଳ ମଧ୍ୟ। କିଛି କଥା ଆମେ ବୁଝିପାରୁଥାଉ, କିଛି କଥା ଆମ ମନ ବୁଝିପାରେନି, କାହିଁକିନା ବ୍ରହ୍ମଜ୍ଞାନ ଭୌତିକ ଜ୍ଞାନ ସାଙ୍ଗରେ ମେଳ ଖାଏନି। ତେଣୁକରି ଆଗାମୀ ଦିନରେ କିଛି ଦିନ ଗଲା ପରେ, ଆମର ସାଧନା ସମ୍ପୂର୍ଣ୍ଣ ହେଲା ପରେ, ସାଧନା ଭିଡ଼ିଓ ଯେତିକ ବନିବାର ଅଛି ସବୁ ପରିପୂର୍ଣ୍ଣ ହେଲା ପରେ ଆମେ ଜୁମ୍ ମିଟ୍ରେ କିଛିଟା କ୍ଲାସେସ୍ କରିବା, ଆମେ ଲାଇଭ୍ କ୍ଲାସେସ୍ କରିବା। ଆପଣ ମନରେ ଯାହା ବି ପ୍ରଶ୍ନ ଉଠୁଛି ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ପ୍ରୟାସ କରିବି। ଆମେ 1 to 1 Zoom meet ଦ୍ୱାରା କନେକ୍ଟ ହେବା ପାଇଁ ଚେଷ୍ଟା କରିବା। ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଆପଣ ବୁଝିପାରୁଥିବେ। ସମାଧି ହେଲା ସେ ଏକତାକୁ, ସେ ବ୍ରହ୍ମର ଏକ ସ୍ୱରୂପକୁ ଅନୁଭବ କରିବା, ଏ କଥାକୁ ଅନୁଭବରେ ବୁଝିବା, ଜାଣିବା ଆଉ ମନକୁ ବୁଝେଇବା ଯେ ମୁଁ ହିଁ ସମସ୍ତଙ୍କ ଭିତରେ ଅଛି, ମୋ ଛଡ଼ା କେହି ନାହାନ୍ତି, ମୁଁ ଏକ ଥିଲି, ମୁଁ ଏକ ଅଛି, ଆଉ ମୁଁ ଏକ ହିଁ ରହିବି। ମୁଁ ହିଁ ପ୍ରତ୍ୟେକ କଣକଣିକାରେ ବିଦ୍ୟମାନ ଅଛି, ମୁଁ ଦେଶ କାଳ ବସ୍ତୁର ଉର୍ଦ୍ଧ୍ୱରେ ଅଛି, ମୁଁ ସତ୍ୟ, ମୁଁ ନିତ୍ୟ, ମୁଁ ଚିରନ୍ତନ, ମୁଁ ସନାତନ, ମୁଁ ସାକ୍ଷୀ, ମୁଁ ବ୍ରହ୍ମ, ମୁଁ ଆତ୍ମା। ଏଇଟାକୁ ଆପଣ ଅନୁଭବ କଲେ, ଅନୁଭବ କଲା ପରେ, ସମାଧି ଘଟିତ ହେଲା ପରେ ଏ ସତ୍ୟକୁ ଆପଣ ଜାଣିପାରିବେ ଆଉ ଜୀବନକୁ ଧନ୍ୟ କରିପାରିବେ।
ଆଜି ଏ ଭିଡ଼ିଓକୁ ଆମେ ଏଇଠି ରଖିବା। ଆଗାମୀ ଭିଡ଼ିଓରେ ଆମେ ଆଉ କିଛି ପ୍ରାଣାୟାମର ଟେକ୍ନିକ୍ ଶିଖିବା। ପ୍ରାଣାୟାମ ସାଧନାକୁ ଆଉ କିଛି ଆମେ ଚର୍ଚ୍ଚା ହେଇକରି ଆଉ କିଛି ପ୍ରକାର ପ୍ରାଣାୟାମକୁ ଆମେ ଶିଖିବା। ତାପରେ ଆଜ୍ଞା ଆମେ ଚକ୍ର ସାଧନା କଥା ଚର୍ଚ୍ଚା ହେଇକରି ଚକ୍ର ସାଧନାକୁ ଶିଖିବା ଆଉ ତାକୁ ଜୀବନରେ ଆଚରଣ କରିବା ପାଇଁ, ସାଧନାରେ ଆଚରଣ କରିବା ପାଇଁ, ଅଭ୍ୟାସ କରିବା ପାଇଁ ପ୍ରାରମ୍ଭ କରିବା। ଆଗାମୀ ଭିଡ଼ିଓ ଯାଏ ଆପଣଙ୍କଠୁ ବିଦାୟ ମାଗୁଛି। ସେ ପର୍ଯ୍ୟନ୍ତ ପ୍ରଣାମ।